କରିବା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆପଣ ପସନ୍ଦ କରୁଥିବା ମଣିଷଟା ଆପଣଙ୍କୁ ମିଳିଗଲେ ବୈବାହିକ ଜୀବନ ଆହୁରି ସୁନ୍ଦର ହୋଇଥାଏ। ହେଲେ ଯେତେବେଳେ ଆପଣ ଜଣକୁ ପସନ୍ଦ କରୁଛନ୍ତି, ଆପଣଙ୍କ ପାଇଁ ବିବାହର ନିଷ୍ପତ୍ତି ନେବାରେ ସହଜ ହୋଇଥାଏ। ହେଲେ ବୟଫ୍ରେଣ୍ଡଙ୍କ ସହ ରିଲେସନସିପ୍ରେ ରହୁଥିଲେ ବିବାହକୁ ନେଇ ସମସ୍ୟା ଆସିଥାଏ। ଯଦି ଆପଣ ପାର୍ଟନରଙ୍କ ସହ ସିରିୟସ୍ ରହୁଛନ୍ତି, ତେବେ ଆପଣଙ୍କୁ ସାହସର ସହ କହିବାକୁ ପଡ଼ିବ। ଏହାଦ୍ୱାରା ଆପଣ ସ୍ପଷ୍ଟ ହୋଇପାରିବେ ଯେ ଆପଣଙ୍କ ବୟଫ୍ରେଣ୍ଡ ବିବାହ କରିବାକୁ ଚାହୁଁଛନ୍ତି କି ନାହିଁ। ବିବାହ ଉପରେ ଯଦି ଆପଣଙ୍କ ବୟଫ୍ରେଣ୍ଡ ଏଭଳି ଜବାବ ଦେଉଛନ୍ତି, ଯଦି ସାହସର ସହ ଆପଣଙ୍କ ବୟଫ୍ରେଣ୍ଡକୁ ବିବାହକୁ ନେଇ କହୁଛନ୍ତି ଏବଂ ଏହାର ଜବାବରେ ସେ ସିରିୟସ୍ ହେଉଥିବା ଦେଖାଯାଉନାହିଁ, ତେବେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ପାର୍ଟନରକୁ କହିବା ଆବଶ୍ୟକ ଯେ ଆପଣ ରିଲେସନସିପ୍କୁ ନେଇ ସିରିୟସ୍ ଅଛନ୍ତି ଏବଂ କୌଣସି ପ୍ରକାର ଟାଇମ୍ ପାସ୍ କରୁନାହାନ୍ତି। ଏହାଦ୍ୱାରା ଆପଣ ନିଜ ବିଷୟରେ ଭାବିପାରିବେ। ଯଦି ବିବାହକୁ ନେଇ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ସମୟ ମାଗୁଛନ୍ତି, ତେବେ ଆପଣ ତାକୁ ସମୟ ଦିଅନ୍ତୁ। ହେଲେ ତାଙ୍କୁ ପଚାରନ୍ତୁ କେତେ ସମୟ ଦରକାର, କାରଣ ଅଧିକ ସମୟ ନେବା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ସେତେବେଳେ ଆପଣ ଏହି ସମ୍ପର୍କରୁ ବାହାର ହୋଇପାରୁନଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବଢ଼ିବାର ଆଶଙ୍କା ରହିଥାଏ। ତେଣୁ ଆପଣଙ୍କ ପାର୍ଟନରଙ୍କ ସହ ଶାନ୍ତିରେ କଥା ହେବା ସହ ଭଲ ଭାବରେ କୁହନ୍ତୁ ରିଲେସନକୁ ନେଇ ସିରିୟସ୍ ଅଛ ବୋଲି ଏବଂ କମ୍ ବୟସ ଭିତରେ ନିଷ୍ପତ୍ତି ନିଅ। ଏହାପରେ ଅଧିକ ସମୟ ନ ନେଇ ଖୁବ୍ କମ୍ ଦିନ ଭିତରେ ନିଜର ବିବାହ କରନ୍ତୁ ଏବଂ ଭବିଷ୍ୟତ ପାଇଁ ପ୍ଲାନିଂ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।